ରାଜ୍ୟରେ ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ସ୍ଥିତି। ପୋଲିସକୁ ଯେମିତି କାହାରି ଡର ନାହିଁ। କେଉଁଠି ହତ୍ୟା, ପୁଣି କେଉଁଠି ଲୁଟପାଟ। ଠିକ୍ ସେମିତି ଆଜି ଭୁବନେଶ୍ୱର ସାଲିଆସାହିରେ ଘରେ ପଶି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଘରେ ପୁଅ ନଥିବା ବେଳେ ରାତି ପ୍ରାୟ 1:40ରେ ସାଲିଆସାହିରେ ରହୁଥିବା ରୀନା ମହାନ୍ତି ତାଙ୍କ 5 ବର୍ଷର ଝିଅକୁ ଅଚାନକ 7 ଜଣ ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୁଅ ନଥିବା ବେଳେ ଏମାନେ ଘରେ ପଶି ରୀନାଙ୍କୁ 5ଟି ଖଣ୍ଡା ଓ ପାଇପ୍ରେ ଆକ୍ରମଣ କରି ସୁନା ଚେନ୍, 10,000 ଟଙ୍କା ନେଇଯାଇଛନ୍ତି। ଆକ୍ରମଣର କାରଣ ଏଯାଏ ଜଣାପଡ଼ିନଥିବା ବେଳେ ଏନେଇ ମୈତ୍ରୀ ବିହାର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସରେ ଭର୍ତ୍ତି କରାଯାଇଛି।
1:40ର ଘଟଣା। ପୁନିଆ ଆଉ ବାସୁ, ବାଟୁ ଆଉ 4 ଜଣ ଯୁବକ ମୁଁ ଚିହ୍ନିନି। ମୋ ମାଠୁ ସୁନା ଚେନ୍ ବେକରୁ ଛଡ଼େଇ ନେଇଯାଇ ମାରିକି ଏଇଠି ରକ୍ତାକ୍ତ କରି ପକେଇ ଦେଇଛନ୍ତି। ମୁଁ ଆସିଲା ବେଳକୁ ଏଇଠି ଦେଖିଲି ମୋ ମା ଏଇଠି ପଡ଼ିଛି। ମୁଁ ଯାଇକି ଦେଖିଲା ବେଳକୁ କହିଲେ, ମା ପୁଅ ମୋର ସୁନା ଚେନ୍ ପଇସା ମୋତେ ହାଣିକି ଏମିତି କରିଦେଇଛନ୍ତି। ମୁଁ କହିଲି ଠିକ୍ ଅଛି ମା, କ'ଣ ହେଇଛି କ'ଣ ନାହିଁ, ଏମିତି କାହିଁ ହାଣିଲେ? ପଚରା ଉଚରା କଲା ବେଳକୁ ମୋ ମା କହିଲେ, ତୋ ପୁଅ କୁଆଡ଼େ ଗଲା, ତୋ ପୁଅକୁ ଆମେ ହାଣିବୁ। ଆମେ ତାଙ୍କ ସାଙ୍ଗରେ କିଛି ଦୁଶ୍ମନ ବି ନଥିଲା ସାର୍।
ତାଙ୍କ ସହ କଥାବାର୍ତ୍ତା ଥିଲା ନା ନଥିଲା?
ଥିଲା ସାର୍, କଥାବାର୍ତ୍ତା ଆଗରୁ ଥିଲା, ଏବେ ଆଉ ଆମେ କଥାବାର୍ତ୍ତା ହେଉନଥିଲୁ 4-5 ବର୍ଷ ହେଲା।
ଝଗଡ଼ା ଫଗଡ଼ା କିଛି ହେଇଥିଲା କି?
ନାଇଁ ସାର୍, ସେମିତି କିଛି ନାହିଁ ଆମର।
କଥାବାର୍ତ୍ତା କି ମନରେ?
ଆମ ଭୋଜି କାମ ମୁଁ ଯାଉଛି।
ପୂର୍ବ ଶତ୍ରୁତା କିଛି ଅଛି କି?
ନାଇଁ ସାର୍, ସେମିତି କିଛି ନାହିଁ।
ସୁଧ କାରବାର କଣ?
ନାଇଁ ସାର୍, କିଛି ସାର୍ ଶତ୍ରୁତା କିଛି ଅଛି ମୁଁ ଜାଣିନି ସାର୍। ଆମ ଉପରେ କିଛି ଏମିତି ଆସିନଥିଲା ବିପଦ, ତେଣୁ ହଠାତ୍ ଆସିକି ଚାର୍ଜ କରନ୍ତି, କ'ଣ ଥିବ ତାଙ୍କ ମନରେ ସାର୍।
କେତେ ଜଣ ଆସିଥିଲେ?
7 ଜଣ ସାର୍ ଆଇଥିଲେ। 4 ଜଣଙ୍କ ନାଁ ଜାଣିନି, 3 ଜଣଙ୍କ ନାଁ ଜାଣିଛି।